ଗୋଆ ଭଳି ହୁତୁ ହୁତୁ ନିଆଁ, ସବୁ ଜଳିପୋଡ଼ି ପାଉଁଶ ଛାରଖାର। ସେଠି ଥିଲା ନାଇଟ୍ କ୍ଲବ୍, ଆଉ ଏଠି ହୁକ୍କା ବାର୍। ସମୟ ସକାଳ ପ୍ରାୟ 8ଟା। ରାଜଧାନୀର ପଳାଶୁଣି ଛକ ନିକଟ ସତ୍ୟବିହାର ସ୍ଥିତ ନୋ ଲିମିଟ୍ ଏୟାର ହୁକ୍କା ବାର୍ରେ ଲାଗିଥିଲା ନିଆଁ। ଏକ 3 ମହଲା ବିଶିଷ୍ଟ ବିଲ୍ଡିଂର ସବା ଉପରେ ଥିବା ହୁକ୍କା ବାର୍ ଓ ରେଷ୍ଟୁରାଣ୍ଟରେ ଜଳନ୍ତା ନିଆଁ ଦେଖି ଛାନିଆ ହୋଇଥିଲେ ପଥଚାରୀ ଓ ତଳ ଦୋକାନ କର୍ମଚାରୀ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବାରେ ପଛକୁ ପଛ 5ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ନାକେଦମ ହେବା ପରେ ନିଆଁ କାବୁ ହୋଇଥିଲା। ହେଲେ ସେତେବେଳକୁ ହୁକାବାରଟି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା। ବାର୍ ନିଆଁ ଓ କଳା ଧୂଆଁ ରସୁଲଗଡ଼ ଛକ ଓ ହଂସପାଳ ଛକ ପର୍ଯ୍ୟନ୍ତ ଦିଶୁଥିଲା। ଫଳରେ ବାର୍ ସାମ୍ନା ଏନ୍ଏଚ୍ରେ ଗୋଟିଏ ପଟ ରାସ୍ତା ଜାମ୍ ହୋଇଯାଇଥିଲା। ଶହ ଶହ ଗାଡ଼ି ବହୁ ସମୟ ଧରି ଫସି ରହିଥିଲେ।
ଅଗ୍ନିକାଣ୍ଡ ସକାଳ ମୁଁ ଦେଖିଲା ବେଳକୁ 8:30ରେ ମୁଁ ମେଡ଼ିକାଲ ଯାଉଥିଲି, କିମ୍ସରେ ମୋର ଦାଦା ଶ୍ୱଶୁର ପଡ଼ିଛନ୍ତି। ମୁଁ ସେଠିକି ଗଲାବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ୍ କଲି। ପୂର୍ବରୁ କେବେ ମୁଁ ଏଠି କ'ଣ ହେଉଛି ବୋଲି ମୁଁ ଜାଣିନି, ଖାଲି କୁହନ୍ତି ହୁକ୍କା ବାର, ହୁକ୍କା ବାର।
ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆଗାମୀ 10-15 ଦିନ ଭିତରେ ଏ ପ୍ରକାର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଅଛି ତାର ତନଖି କରିକିରି ଆମକୁ ରିପୋର୍ଟ ଦେବା ପାଇଁ ଯେ କେଉଁଠି ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଅଛି ଏବଂ କେଉଁଠି ନାହିଁ, ଏବଂ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁଠି ନାହିଁ ସେଠି ସମ୍ପୃକ୍ତ କର୍ତ୍ତୃପକ୍ଷ, ଅବକାରୀ ବିଭାଗ, ମ୍ୟୁନିସିପାଲ କର୍ପୋରେସନ ବା ମ୍ୟୁନିସିପାଲିଟି, ସେମାନଙ୍କୁ ଆମେ ଜଣେଇବୁ।
ତେବେ ଏଠି ପ୍ରଶ୍ନ, କେବେଠୁ ଚାଲୁଥିଲା ଏ ହୁକ୍କା ବାର୍? ନିଆଁ ଲାଗିଲା କେମିତି? ସର୍ଟ ସର୍କିଟ୍ ନା ଅନ୍ୟ କାରଣ? ସଞ୍ଜ ନଇଲେ ତା ଭିତରେ ଚାଲୁଥିଲା କ'ଣ? ଗ୍ରାହକ ଖାଲି ବସି ହୁକ୍କା ଟାଣୁଥିଲେ ନା ଜମୁଥିଲା ମଦ ଓ ନାଚର ଆସର? ପୋଡ଼ିଯାଇଥିବା ପୁଳା ପୁଳା ମଦ ବୋତଲ ଓ ହୁକ୍କା ଷ୍ଟାଣ୍ଡକୁ ଦେଖିବା ପରେ ଏଭଳି ମାଳ ମାଳ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସିଛି ବାର୍ ଭିତରେ ବାର୍ ଗାର୍ଲଙ୍କ ଡ୍ୟାନ୍ସ ସମୟର ଭାଇରାଲ ଭିଡିଓ। ତେଣୁ ଏ ବାର୍ରେ ବେଆଇନ ମଦ ବିକ୍ରି ହେଉଥିବାର ସନ୍ଦେହ ଘନୀଭୂତ ହୋଇଛି। ଏମିତିକି ଲାଇସେନ୍ସ ନଥାଇ ଡ୍ୟାନ୍ସ ବାର୍ ଚାଲୁଥିବାର ପ୍ରମାଣ ବି ଉକ୍ତ ଭିଡିଓରୁ ମିଳୁଛି।
ଏବେ ପାଉଁଶ ତଳର ନିଆଁ କହିବ କେମିତି ଉଠୁଥିଲା ହୁକ୍କାର ଧୂଆଁ ଆଉ କେମିତି ଚାଲିଥିଲା ମଦର ଇଏ ଆସର। ରାତି 4ଟା ପର୍ଯ୍ୟନ୍ତ ମତୁଆଲା ହେଉଥିଲେ ଯୁବକ ଯୁବତୀ। ହୁକ୍କା ନାଁରେ ଏଠି ଚାଲିଥିଲା ନିଶା କାରବାର।
ହେଲେ ସମ୍ପୃକ୍ତ ବାର୍ର ବିଜନେସ୍ ପାର୍ଟନର କିନ୍ତୁ ମଦ ବିକ୍ରିକୁ ସିଧାସଳଖ ଖଣ୍ଡନ କରିଛନ୍ତି। ତାଙ୍କର ଏଠି କେବଳ ହୁକ୍କା ବାର୍ ଚାଲୁଥିଲା ଓ ଫାୟାର ସେଫ୍ଟି ଲାଇସେନ୍ସ ଥିବା ଦାବି କରିଛନ୍ତି। ତେବେ ବାର୍ର ଅନ୍ୟ ଜଣେ କର୍ମଚାରୀ କିନ୍ତୁ ଇଲେକ୍ଟ୍ରିକ୍ ପ୍ୟାନେଲ ବକ୍ସ ଠିକ୍ ଥିବାରୁ ସର୍ଟ ସର୍କିଟ୍ ନିଆଁକୁ ଗ୍ରହଣ କରିପାରିନାହାନ୍ତି। ତା ସହ ରୁଫ୍ ଟପ୍ରେ ୱାଟର ସ୍ପ୍ରିଙ୍କଲର କାହିଁକି ଲାଗିଥାନ୍ତା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏଣେ ଅବକାରୀ ଅଧୀକ୍ଷକ କହିଛନ୍ତି, ସମ୍ପୃକ୍ତ ବାର୍ର ସିସିଟିଭି ହାର୍ଡ ଡିସ୍କ ଯାଞ୍ଚ କରିବୁ। ନିୟମ ଉଲ୍ଲଂଘନ କରିଥିଲେ ନିଶ୍ଚୟ ଆକ୍ସନ ହେବ। ମଦ ବିକ୍ରି ନ କରିବାକୁ ମାସେ ତଳେ ଉକ୍ତ ବାର୍କୁ ତାଗିଦ କରାଯାଇଥିବା ବି ସେ ସୂଚନା ଦେଇଛନ୍ତି।
ଆମର ସବୁ ପ୍ରକାର ଆଜ୍ଞା ଲାଇସେନ୍ସ ଥିଲା। ତାପରେ ରିସେଣ୍ଟଲି ଆମେ ଏଠି ଆଉ ଗୋଟେ ଲୁହାର ଏକ୍ସଟ୍ରା ସିଡି କରୁଛୁ। 1.5 କୋଟି ଆମର ଉପରେ ଖର୍ଚ୍ଚ ହେଇଛି।
ଆପଣଙ୍କର ଫାୟାର ପ୍ରୁଫ୍ ଥିଲା କି?
ସବୁ ଥିଲା ଆଜ୍ଞା।
ଇନ୍ ଏକ୍ଜିଟ୍?
ଇନ୍ ଏକ୍ଜିଟ୍ ଦିଟା ଅଛି। ଫାୟାର ସେଫ୍ଟି ପାଇଁ ଆମର ଯେତେ ସବୁ ଗ୍ୟାସ୍ ସିଲିଣ୍ଡର ରହିବା କଥା ସବୁ ଥିଲା ଆମର। ଆମର ସବୁ ସିଷ୍ଟମ ପ୍ଲସ୍ ଆମର ରେଷ୍ଟୁରାଣ୍ଟ ଅଲରେଡି ବନ୍ଦ ଥିଲା।
ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ। ନାଇଁ, ଫାୟାର ବ୍ୟବସ୍ଥା ନାହିଁ। ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର ଲାଗେନି। ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର, ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ।
ଏବଂ ଆମେ ମିଳିତ ଭାବରେ ପୁଲିସ, ଏକ୍ସାଇଜ ମିଳିତ ଭାବରେ ଏନସିଓର କରିବୁ ଯେ ଆଉ କୌଣସି ପ୍ରକାର ଯୋଉଟା ଲାଇସେନ୍ସ ପ୍ରିମିସେସ୍ ହଉ କି ଯାହାକୁ ଆମେ ବାର ଲାଇସେନ୍ସ ଦେଇନୁ ମଧ୍ୟ, ଲେଟ୍ ନାଇଟ୍ରେ ଆଉ ଚାଲିବ ନାହିଁ। ଆମର ଏକ୍ସାଇଜର କିଛି କର୍ତ୍ତୃତ୍ୱ ନାହିଁ, ତେଣୁ ଆମେ ହୁକ୍କା ବାର ଉପରେ କୌଣସି ପ୍ରକାର ଲାଇସେନ୍ସ କାହାକୁ ଦେଇପାରିବୁ ନାହିଁ। ତେଣୁ ଆମେ ସେଥିରେ ସେ ପରଭ୍ୟୁରୁ ଆମେ ବାହାରେ ଅଛୁ ବର୍ତ୍ତମାନ। ସେଣ୍ଟ୍ରାଲ ଏକ୍ସାଇଜ ଯେଉଁମାନେ ଟବାକୋକୁ ଲାଇସେନ୍ସ ଦିଅନ୍ତି, ମ୍ୟାନୁଫ୍ୟାକ୍ଚର କରନ୍ତି, ତାଙ୍କୁ ବି ଆପଣଙ୍କୁ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗକୁ ପଚାରନ୍ତୁ, ସେମାନେ ମଧ୍ୟ କହିବେ।
ମାତ୍ର 6 ଦିନ ତଳେ ଗୋଆର ଏକ ଜଣାଶୁଣା ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 25 ଜଣଙ୍କ ପ୍ରାଣହାନି ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଉକ୍ତ ଘଟଣାରେ ନାଇଟ୍ କ୍ଲବର ଦୁଇ ମାଲିକ ଭାଇ ସୌରଭ ଓ ଗୌରବ ଲୁଥ୍ରା ଦେଶ ଛାଡ଼ି ଥାଇଲାଣ୍ଡରେ ଲୁଚିଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି। ଏବେ ଭାରତ ଆଣିବାକୁ ସିବିଆଇ ଓ ଇଣ୍ଟରପୋଲର ସହାୟତା ନେଇଛି ଗୋଆ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ବିଷ୍ଣୁଙ୍କ ସହ ଚନ୍ଦନ ପାଇକରାୟ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।